ବାଉଁଶ ପୋଲ ହିଁ ଭରସା। ଏହି ବାଉଁଶ ପୋଲକୁ ନିଜସ୍ୱ ଖର୍ଚ୍ଚରେ ତିଆରି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର କେନ୍ଦୁଗୋଡ଼ି ଗ୍ରାମବାସୀ। ଏ ପୋଲ ଉପରେ ଦିନେ କି ମାସେ ନୁହେଁ, ବର୍ଷ ତମାମ ଯାତାୟାତ କରୁଛନ୍ତି। ଗାଁ ନିକଟରେ ଥିବା ସଞ୍ଜ ନଦୀ ଉପରେ ନିର୍ମାଣ ହୋଇଛି ବାଉଁଶ ପୋଲ। ବର୍ଷା ଦିନ ଆସିଲେ ଅଞ୍ଚଳବାସୀଙ୍କ ଦୁଃଖ ଅଧିକ ବଢ଼ିଯାଏ। ଏବେ ଶୀତ ଦିନ ହୋଇଥିବାରୁ ନଦୀରେ କମ୍ ରହିଛି ପାଣି, ତେଣୁ ପାଣି ମଧ୍ୟରେ ବସି ଲୋକେ ପାରି ହେଉଛନ୍ତି। ହେଲେ ବର୍ଷା ଦିନ ହେଲେ ସ୍ଥିତି ସାଂଘାତିକ ହୋଇଯାଏ। ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏରା ପୋଲ ହେବା ପାଇଁ ଆଜ୍ଞା ଦୀର୍ଘ ଦିନ ହେଲା, 4-5 ବର୍ଷ ହେଲାଣି। ଏସି, ଏକ୍ଜିନିୟର ଏବଂ ଅନ୍ୟାନ୍ୟ ପଦସ୍ଥ କର୍ମଚାରୀମାନେ ଆମେ ବିଭିନ୍ନ ସମୟରେ ମିଡ଼ିଆରେ ଦେଉଛୁ, ବିଭିନ୍ନ ସମୟରେ ଆମେ ଦାବି କରୁଛୁ, ଲେଖିକି ଦେଇଛୁ। ସେମାନେ ତଦନ୍ତ କରନ୍ତି, କିନ୍ତୁ କିଛି କାର୍ଯ୍ୟ ଆଜି ଯାଏଁ ହେଇନାହିଁ।
ଆଉ ଇଲେକ୍ସନ୍ ବେଳେ ସରକାର ଆସିବେ, କହିବେ ଭୋଟ ଦିଅ, ଫୁଲରେ ଦିଅ, ଶଙ୍ଖରେ ଦିଅ, ହାତରେ ଦିଅ, ଦୁନିଆରେ କ'ଣ କହିବେ ଆଜ୍ଞା। ଦେଇକି ଆମକୁ ଆଉ ଭୋଟ ସରିଲା ପରେ ଆମ କଥା ବୁଝୁନାହାନ୍ତି। ଯେକୌଣସି ଜ୍ୱର, ଡେଲିଭରି ପେସେଣ୍ଟ ସବୁକିଛି ଆମେ ହଇରାଣ ପଡ଼ୁଛୁ। ସରକାର ଆମକୁ କଥା କିଛି ପଦକ୍ଷେପ ନେଉନାହାନ୍ତି।
ବର୍ଷା ଦିନ ଆସିଲେ ଏହି ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଏ। ପିଲାମାନେ ପାଠ ପଢ଼ିବାକୁ ଯିବା ତ ଦୂରର କଥା, ରୋଗୀକୁ ଡାକ୍ତରଖାନା ନେବାକୁ ବହୁତ ଅସୁବିଧା ହୋଇଥାନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦଳା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ। ତେବେ ଉଦଳା ବିଧାୟକ କହିଛନ୍ତି, ସମସ୍ୟାର ସମାଧାନ ଲାଗି ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଯାଇଛି।
ଏଇ ନଦୀରେ ଏଇ ଏବେ ଟିକେ ଯିବା ଆସିବା ହେଇପାରୁଛି। ପାଣି ଟିକେ ହେଲେ ଯିବା ଆସିବା ବଡ଼ ଅସୁବିଧା। ଏପଟରେ ଆମର ପଞ୍ଚାୟତ ଅଫିସ୍ ଆଉ ହାଟ ବାଟ ଇଆଡ଼େ ରହିଲା, ସିଆଡ଼େ ହସ୍ପିଟାଲ ରହିଲା। ଏପଟ ଲୋକ ସେପଟେ ଯାଇପାରୁନାହାନ୍ତି, ସେପଟ ଲୋକ ଇଆଡ଼େ ଆସିପାରୁନାହାନ୍ତି।
ମୁଁ ସେଠିକାର ଲୋକ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ କ୍ରମେ ଏଥର ବିଜୁ ସେତୁରେ ମନ୍ତ୍ରୀକୁ ମୁଁ ଲେଖିକି ଦେଇଛି ଏବଂ ଏଠି ଡିପାର୍ଟମେଣ୍ଟ ତରଫରୁ ବି ମଧ୍ୟ ଗୋଟେ ସର୍ଭେ କରିକି ପଠାଇଛନ୍ତି। ମୁଁ ଆଶା କରାଯାଉଛି ତାକୁ ଚେଷ୍ଟା କରିବୁ କେମିତି କମ୍ୟୁନିକେସନଟି ହେଇଯିବ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।